ଭୁଲ ମେଡିସିନ୍ ଯୋଗୁଁ ୬ ବର୍ଷର ଶିଶୁ ଗୁରୁତର। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ମେଡିସିନ୍ ଷ୍ଟୋରର ସେଲସମ୍ୟାନ୍ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ଗୁରୁତର ଶିଶୁର ମା। ଡାକ୍ତର ପ୍ରେସ୍କ୍ରିପ୍ସନ ଗୋଟିଏ ମେଡିସିନ୍ ଲେଖିଥିବା ବେଳେ ସେଲସମ୍ୟାନ୍ ତା ବଦଳରେ ଅନ୍ୟ ଏକ ମେଡିସିନ୍ ଦେଇଥିବାର ଅଭିଯୋଗ ହୋଇଛି। ଭୁଲ ଔଷଧ ପାଇଁ ଏବେ ଶିଶୁ ଜଣକ ମେଡିକାଲରେ ଭର୍ତ୍ତି ଅଛନ୍ତି। ସେପଟେ ସମ୍ପୃକ୍ତ ସେଲସମ୍ୟାନଙ୍କ ବିରୁଦ୍ଧରେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି ଶିଶୁର ମା। ପୋଲିସ ପକ୍ଷରୁ ସେଲସମ୍ୟାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପ୍ରାଥମିକ ତଦନ୍ତରୁ ସେଲସମ୍ୟାନ ଜଣକ ମାଟ୍ରିକ୍ ଫେଲ୍ ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଷ୍ଟୋର ମ୍ୟାନେଜରଙ୍କୁ ପଚାରିବାରୁ ଏ ସମ୍ପର୍କରେ ଅନୁସନ୍ଧାନ କରୁଥିବା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପ୍ରତିନିଧି ଚନ୍ଦନ ପାଇକରାୟ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ। ଚନ୍ଦନ, ବର୍ତ୍ତମାନ ଇଏ ଯୋଉ ଘଟଣା ବା ଏ ଅଭିଯୋଗ ପୋଲିସ ଥାନାରେ ପହଞ୍ଚିଛି ଏବଂ ଯାହାର ଅଭିଯୋଗ କରାଯାଉଛି କି ପ୍ରେସ୍କ୍ରିପସନରେ ଯୋଉ ମେଡିସିନ ଲେଖାଯାଇଛି ଏବଂ ମେଡିସିନ ଷ୍ଟୋର ଯୋଉ ମେଡିସିନ ଦିଆଯାଇଛି ସିଏ ପୁରା ଅଲଗା, ଇଏ ତ ଗୋଟେ ସାଂଘାତିକ ଅଭିଯୋଗ ରହିଛି। ତ୍ରୁଟି କୋଉଠି ରହିଲା, କିଭଳି ଭାବରେ ଭୁଲ ହେଲା?
ଦେଖନ୍ତୁ, ତ୍ରୁଟି ଏଇଠି ରହିଛି ଯେ ଯେତେବେଳେ ଡାକ୍ତର ପ୍ରେସକ୍ରିପସନ କରିଛନ୍ତି, ଜଣେ ୬ ବର୍ଷର ଶିଶୁ ଯେତେବେଳେ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ତାଙ୍କୁ ଝାଡା ବାନ୍ତି ହେଉଛି, ସେ ପରବର୍ତ୍ତୀ ସମୟରେ ତାଙ୍କର ଗଳା ସଂକ୍ରମଣ ହେଇଯାଇଥିଲା, ଯୋଉଥିପାଇଁ ସେ ଖାଇ ପାରୁନଥିଲେ ଏବଂ ଡାକ୍ତରଙ୍କୁ ଦେଖେଇବା ପରେ ତାଙ୍କ ମା ପ୍ରେସକ୍ରିପସନ ଧରି ପାଖ ମେଡିସିନ ଏକ ଷ୍ଟୋରକୁ ଯାଇଥିଲେ। ଯୋଉ ମେଡିସିନ ଷ୍ଟୋରରେ ସେ ପ୍ରେସକ୍ରିପସନ ଦେବା ପରେ ସେ ସବୁ ଲକ୍ଷଣ ମଧ୍ୟ କହିଛନ୍ତି ଯେ ତାଙ୍କର ଗଳା ସଂକ୍ରମଣ ହେଇଛି ତାଙ୍କ ଝିଅର, ତେଣୁ ସ୍ପ୍ରେଟି ନିହାତି ଜଲ୍ଦି ଦିଅନ୍ତୁ, ଯୋଉଥିପାଇଁ ସେ ଭୋମିଟିଂ ବନ୍ଦ ହବାର ଆବଶ୍ୟକତା ରହିଛି ଏବଂ ପିଲା ଶିଶୁଟି କିଛି ଖାଇ ପାରୁନାହିଁ। ତେଣୁ ଯେତେବେଳେ ଗଳା ସଂକ୍ରମଣର ଯୋଉ ସ୍ପ୍ରେ ଲେଖାଯାଇଛି, ଡାକ୍ତର ପ୍ରେସକ୍ରିପସନ ଲେଖିଛନ୍ତି, ସେ ଯୋଉ ରହି ସ୍ପ୍ରେ ମେଡିସିନ ବଦଳରେ ଆମେ ଯଦି ଦେଖିବା ଡାଇକ୍ଲୋଫିନାକ, ଯାହା ଆମର ଆଣ୍ଠୁ ଗଣ୍ଠି ବ୍ୟଥା ହେଲେ କିମ୍ବା କୌଣସି ସ୍ପୋର୍ଟସ ଖେଳିବା ବେଳେ ଯେତେବେଳେ କୌଣସି ଆଘାତ ଲାଗିଯାଏ, ତୁରନ୍ତ ରିଲିଫ ଦେବା ପାଇଁ ଯୋଉ ସ୍ପ୍ରେ ବ୍ୟବହାର କରାଯାଏ, ସେ ସ୍ପ୍ରେଟିକୁ ଧରେଇ ଦେଇଛନ୍ତି ମେଡିସିନ ଷ୍ଟୋରର ଯିଏ ସେଲସମ୍ୟାନ ଏବଂ ସେ ସ୍ପ୍ରେଟିକୁ ନେଇକି ତୁରନ୍ତ ଯଦି ଦେଖିବା ଯେ ଯୋଉ ଶିଶୁ ଅଛନ୍ତି, ଶିଶୁଙ୍କ ଠାରେ ପ୍ରୟୋଗ ମଧ୍ୟ କରିଦେଇଛନ୍ତି ତାଙ୍କ ମା, ତାଙ୍କ ପାଟି ଭିତରକୁ ସ୍ପ୍ରେ କରିଦେଇଛନ୍ତି, ପ୍ରାୟ 2-3 ଥର ସ୍ପ୍ରେ କରିଦେଇଛନ୍ତି। ଯେତେବେଳେ ପାଟି ଜଳା ହେଇଛି, ଯେତେବେଳେ ଜଳାପୋଡା ହେଇଛି, ଶିଶୁଟି କାନ୍ଦିଛି। ତା ପରବର୍ତ୍ତୀ ସମୟରେ ମା ଦେଖିଲା ବେଳକୁ ଯେ ଭୁଲ ମେଡିସିନ ଦିଆଯାଇଛି, ଯୋଉଥିପାଇଁ ଇଏ ବର୍ତ୍ତମାନ ସଂକ୍ରମଣ ଜୋର ହଟିଛି। ଫଳରେ ବର୍ତ୍ତମାନ କଣ ହେଇଛି ନା ପାଟି ଏବଂ ଗଳାରେ ବର୍ତ୍ତମାନ ଘା ହେଇଯାଇଛି। ଯାହା ପୂର୍ବରୁ ତାଙ୍କର ଗଳା ସଂକ୍ରମଣ ଥିଲା ତାହାର ଆହୁରି 10 ଗୁଣା ବଢି ଯାଇଛି ଏବଂ ବର୍ତ୍ତମାନ ଶିଶୁଟି
ଯୋଉ ମେଡିସିନ ଷ୍ଟୋରରୁ ଚନ୍ଦନ ସେ ମେଡିସିନ ଆଣିଥିଲେ ଏବଂ ଯୋଉ ସେଲସମ୍ୟାନ ଏ ମେଡିସିନ ଦେଇଛି, ତାର ଅଭିଜ୍ଞତା ରହିଛି କି ନାହିଁ, ସେ କିଭଳି ଏ ଭୁଲ କରିପାରିଲା, ମେଡିସିନ ଷ୍ଟୋର ତରଫରୁ କଣ କୁହାଯାଉଛି?
ଦେଖନ୍ତୁ, ବିଡମ୍ବନାର ବିଷୟ ହେଉଛି ମେଡିସିନ ଷ୍ଟୋର ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଯୋଉ ସେଲସମ୍ୟାନ ରହିଥିଲେ ସେ ତାଙ୍କର ଅଭିଜ୍ଞତା ଅଛି ଦୀର୍ଘ ଦିନ ଧରିକି, କିନ୍ତୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ। କାରଣ ମେଡିସିନ ଷ୍ଟୋରରେ ଯୋଉ ସେଲସମ୍ୟାନ ରହିବେ ସେମାନେ ଅନ୍ତତଃପକ୍ଷେ ଫାର୍ମାସିଷ୍ଟ ପାସ୍ କରିଥିବା ଆବଶ୍ୟକତା ରହିଛି, କିନ୍ତୁ ଯୋଉମାନେ ସେଲସମ୍ୟାନ ଯିଏ କାମ କରୁଥିଲେ, ଯିଏ ଅଟକ ଅଛନ୍ତି ଥାନାରେ, ସେ ମାଟ୍ରିକ ଫେଲ। ଦୀର୍ଘ ଦିନ ଧରିକି ମେଡିସିନ ଷ୍ଟୋରରେ କେବଳ ଅଭିଜ୍ଞତା ରହିକି ସେ ଏଇଭଳି ଭାବେ ମେଡିସିନ ଦବା ନବା କରୁଥିଲେ, ଯାହା ଫଳରେ ଆଜିର ଇଏ ଘଟଣା ଘଟିଛି। ଗୋଟିଏ ମେଡିସିନ ଲେଖାଯାଇଛି ପ୍ରେସକ୍ରିପସନରେ, ସିଏ ଆଉ ଗୋଟିଏ ମେଡିସିନ ଦେଇ ଦେଇଛନ୍ତି, ଯାହା ଫଳରେ ଆଜି ଏଭଳି ଘଟଣା ଘଟିଛି। ଏବଂ ଥାନା ଆଇଆଇସି ଯେତେବେଳେ ପଚରା ଉଚରା କରୁଛନ୍ତି ତାଙ୍କୁ, ସେ କ୍ଷମା ମାଗିବା ସହିତ କହୁଛନ୍ତି ଯେ ଆଉ ଏଭଳି ଭୁଲ ହେବ ନାହିଁ। କିନ୍ତୁ ଆଇଆଇସି, ଥାନା ଆଇଆଇସି ସିଧାସଳଖ ଭାବେ କହୁଛନ୍ତି ଯେ ଇଏ ଗୋଟିଏ ଧର୍ତ୍ତବ୍ୟ ଅପରାଧ, କାରଣ ତୁମର ଶିକ୍ଷାଗତ ଯୋଗ୍ୟତା ନାହିଁ ଏବଂ ଅନ୍ୟପଟେ ତମେ କୌଣସି ଶିଶୁକୁ ଭୁଲ ମେଡିସିନ ଦେଇଛ, ଯାହା ଫଳରେ ସେ ବର୍ତ୍ତମାନ ମୃତ୍ୟୁ ଶଯ୍ୟାରେ ପଡିଛି। ତେଣୁ ଏଭଳି ଅବସ୍ଥାରେ ବର୍ତ୍ତମାନ କଡା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ବୋଲିକି ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି ଏବଂ ଏଭଳି ଘଟଣାକୁ ଦୃଷ୍ଟାନ୍ତମୂଳକ ଅପରାଧ ଭାବେ ନେବା ସହିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପରିବାର ଲୋକ ଅଭିଯୋଗ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଅଧିକ ସୂଚନା ବାବଦରେ ଦେଉଥିଲେ। ତ ଏ ସମ୍ପର୍କରେ ଅଭିଯୋଗ ଯିଏ କରିଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି, ଆସନ୍ତୁ ଶୁଣିବା।
ସ୍ପ୍ରେ ଦଉଛି ମ୍ୟାଡ଼ାମ, ଆପଣ ବାନ୍ତି ଔଷଧ ଦେଇକି ସ୍ପ୍ରେଟା ମାରିଦେବେ, 10 ମିନିଟ୍ ପରେ ଖାଇବାକୁ ଦେଇଦେବେ, ଛୁଆ ଖାଇପାରିବ। ତ ମୁଁ ସାଇଡ଼୍ରେ ଆପଣଙ୍କର ମେଡପ୍ଲସ୍ ଅଛି, ଆଣ୍ଟିବାୟୋଟିକ୍ ପ୍ରେସକ୍ରାଇବ୍ କଲେ, ମୁଁ ଗଲି ସେଠିକି, ମେଡିସିନ୍ ପ୍ରେସକ୍ରିପସନ୍ ଦେଖେଇକି ସେମାନେ ମେଡିସିନ୍ ଦେଲେ।
ସାଇଡ଼୍ରେ ଆମର ଭୁବନେଶ୍ୱର ହସ୍ପିଟାଲ ଚନ୍ଦ୍ରଶେଖର ଛକ ଉପରେ ଆପଣଙ୍କ ମେଡପ୍ଲସ୍, ଯେଉଁଟା ଗୋଟେ ବ୍ରାଣ୍ଡେଡ୍, ଯେଉଁଟାକି ଆମେ ଦେଖିଲେ ମେଡପ୍ଲସ୍ର ମେଡିସିନ୍ ଆମେ ଆଖି ବନ୍ଦ କରିକି ନେବୁ ଯେ ଯେହେତୁ ଗୋଟେ ବ୍ରାଣ୍ଡ ନେମ୍, ସେମାନେ ଆମକୁ ସବୁ ଠିକ୍ ଜିନିଷ ଦେଉଥିବେ ବୋଲି। ପ୍ରେସକ୍ରିପସନ୍ ସିଧା ଆଉ ଦେଖିନି, ସିଧା ଜରି ପ୍ୟାକେଟ୍ରୁ ମେଡିସିନ୍ ସ୍ପ୍ରେଟା କାଢ଼ିଲି। ତା ପାଟି ଖୋଲିକି ତା ସାର୍ କହିଲେ ଭଲ କିନା ସ୍ପ୍ରେ କରିଦେବେ। ମୁଁ ପୁରା ଭଲ କିନା 2-3 ଥର ତା ପାଟିରେ ସ୍ପ୍ରେ କରିଦେଲି। ସ୍ପ୍ରେ କରିକି ମୁଁ ନିଜେ ବାସ୍ନାଟା ଫିଲ୍ କଲି ଯେ ଏଇଟା ତ ଡାଇକ୍ଲୋଫିନାକ୍ର ବାସ୍ନା ହେଉଛି। ତାକୁ ମୁଁ ସିଏ ଛୁଆ ମାନେ ଓଭର ରିଆକ୍ଟିଭ, ଭାବନ୍ତୁ ଆପଣ ଏଇଟା ସ୍କିନ୍ରେ ଦେଲେ ଆପଣ ଏଇଟା ସହିପାରିବେନି, ଆପଣଙ୍କୁ 15 ମିନିଟ୍ ଯାଏଁ ପଡ଼ିବ। ମୁଁ ତାକୁ ନେଇକି ସାଙ୍ଗେ ସାଙ୍ଗେ ମାଉଥ ୱାଶ କରେଇକି ତାର ତଣ୍ଟି ଜିଭ ଛିଲେଇକି ତାକୁ ଧୁଆଇଲି, ସବୁ କଲି। ତ ଛୁଆ ବହୁତ ଇମ୍ବାଲାନ୍ସ ହେଲା। ତ ରାତି ସାର୍ କେମିତି କଟିଛି ମୁଁ ଆପଣଙ୍କୁ କହିପାରିବିନି। ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ମେଡପ୍ଲସ୍ରେ ଆସିକି ସାର୍ ଅଭିଯୋଗ କରିଛି। ମେଡପ୍ଲସ୍ ବାଲା ମୋ ସାଙ୍ଗରେ ଯୁକ୍ତି କରୁଛନ୍ତି, ଆମେ 9 ବର୍ଷର ଏକ୍ସପିରିଏନ୍ସ, କାହାରି ସେଠି ଯିଏ ଲାଇସେନ୍ସ ହୋଲ୍ଡର ତାଙ୍କ ଦେଖା ନାହିଁ। ଦେଢ଼ ଘଣ୍ଟା ଆମେ ୱେଟ୍ କଲୁ, ଓନର ବି ଆସିକି ପହଞ୍ଚିଲେନି। ମୁଁ ବାଧ୍ୟ ହେଇକି ନ୍ୟାୟ ଚାହୁଁଛି। ମୁଁ ଆସିକି ଆମର ଚନ୍ଦ୍ରଶେଖରପୁର ଥାନାରେ ବର୍ତ୍ତମାନ ଏଫଆଇଆର ଦଉଛି।